ସାଙ୍ଗମାନେ, ଆଜି ଆମ ଗାଁର ବାଲିଯାତ୍ରା, ଶ୍ରୀ ଶ୍ରୀ ଦଣ୍ଡ ଭୈରବଙ୍କର ବାଲିଯାତ୍ରା। ସକାଳୁ ସକାଳୁ ଝାମି କାଠ ସବୁ ରେଡ଼ି କରିକିନା 9ଟା ଅଧେ 10ଟା ବେଳେ ଝାମି ନିଆଁ ଲଗା ହେଲା। ଯାତ୍ରା ଆମର 12 ଦିନ ହେଉଛି। ଆଉ କେମିତି କ'ଣ ହେଉଛି, କ'ଣ କ'ଣ ଚାଲିଛି, ସବୁ କିଛି ମିନି ଭ୍ଲଗ୍ରେ କହିହେବ ନାହିଁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆର ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଆଫ୍ଟରନୁନ୍ରେ ମୁଇଁ ମୋର ନୂଆ ଡ୍ରେସ୍ ପିନ୍ଧିକିନା ଆମ କ୍ଲବ୍ ଆଡ଼େ ଆସିଲି। ତାପରେ ଦେଖିଲି ଯେ ଆମର ଘୁମରା ଦଳ ମାନେ ସଜେଇ ହେଉଥିଲେ ତାଙ୍କ ନୂଆ କଷ୍ଟ୍ୟୁମ୍ରେ। ତ ନୂଆ କଷ୍ଟ୍ୟୁମ୍ ବହୁତ ଭଲ ଲାଗୁଥିଲା, ମୋତେ ତ ବହୁତ ବେଶୀ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ତାପରେ ମୁଁ ବଡ଼ ଦେବତାଙ୍କ ମନ୍ଦିରକୁ ଆସିଲି, ଯେଉଁଟାକି ଆମ ସାହିରୁ ମାତ୍ର 1.5 କିଲୋମିଟର୍ସ। ଆଉ ଯାତ୍ରାଟା ଏଇଠୁକୁ ଆରମ୍ଭ ହେବ, କାରଣ ଏଇଠୁକୁ ଆମର ଖଣ୍ଡା ନିଆହେବ। ତାପରେ କିଛି ସମୟ ଲାଇନ୍ରେ ରହିକିନା ମନ୍ଦିର ଭିତରକୁ ଏଣ୍ଟ୍ରି କଲି ଆଉ ମହାପ୍ରଭୁଙ୍କର ଦର୍ଶନ କଲି। ଫୁଲ୍ ଭ୍ଲଗ୍ ଦେଖିବାକୁ ହେଲେ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ ମୋର ଭାଇ, ଟିକେ ସବସ୍କ୍ରାଇବ୍ କର। ଆଉ ଗୋଟେ ଭ୍ଲଗ୍ ଦେଖାବା। ଟାଟା।